ମୋର ପ୍ରଥମତଃ ଥିଲା ସାର୍ ଗୋଟ୍ ଫାର୍ମ ଥିଲା। ଗୋଟ୍ ଫାର୍ମରେ ମୋର ଲସ୍ ହେଲା। ଫିର୍ ବି ମୁଁ ଲସ୍ ହେଇକିରି ମଧ୍ୟ ମୁଁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କଲି। ଚେଷ୍ଟା କରି ବହୁତ ସଂଗ୍ରାମ କଲି, ବହୁତ କଠିନ ପରିଶ୍ରମ। ସେ ଏକ୍ସପିରିଏନ୍ସଟା ମୁଁ ଏଇଠି ୟୁଟିଲାଇଜ୍ କଲି। ଖଗେଶ୍ୱର ପୋଲଟ୍ରି ପ୍ରାଇଭେଟ୍ ଲିମିଟେଡ଼, ମୋ ବାପାଙ୍କ ନାଁରେ ପୋଲଟ୍ରି ଫାର୍ମ କମ୍ପାନୀ ଗୋଟେ ତିଆରି କଲି, ଯେଉଁଟାକି ମୋ ବାବାଙ୍କ ନାଁରେ ଖଗେଶ୍ୱର ପୋଲଟ୍ରି ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ତିଆରି କଲି। ଏଠାରେ ମୁଁ ବଞ୍ଚିବି, ମୋ ଦ୍ୱାରା ବହୁତ ଲୋକ ବଞ୍ଚିବେ, ଏ ଚିନ୍ତାଧାରା ନେଇ ମୁଁ ଆଗକୁ ଆସିଛି। ଏଇଟା 1,20,000 ବାର୍ଡ଼ ବର୍ତ୍ତମାନ ହେଇଛି। ଫ୍ୟୁଚରରେ ମୁଁ ଏଇଟା 2,50,000 କରିବା ପାଇଁ ମୋ ଚିନ୍ତାଧାରା ନେଇ ମୁଁ ଆଗକୁ ବଢ଼ିଛି। ଏଇଟା ପ୍ରୋଜେକ୍ଟ କଷ୍ଟ ହେଉଛି 12 କୋଟି, ଆଉ ବ୍ୟାଙ୍କ ଫାଇନାନ୍ସ କୋଟି 8 କୋଟି, ଟର୍ମ ଲୋନ୍, CC loan ହେଉଛି 75 ଲାକ୍ସ। ଯୁବପିଢ଼ିମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି, ଚାଷ ଆମେ ଯେଉଁ ସରକାରଙ୍କୁ ଦୋଷ ନ ଦେଇ ଆମେ ବି କିଛି କରିବା, ଚାଷ ପ୍ରତି ଇଣ୍ଟରେଷ୍ଟେଡ଼ ହେବା। କାହିଁକିନା ଆମ ଭାରତ ଅର୍ଥନୀତିର ମାନଦଣ୍ଡ ହେଉଛି ଚାଷ, କୃଷି। କୃଷକ ବଢ଼ିଲେ ହିଁ ଆମେ ସବୁକିଛି ବଢ଼ିପାରିବା। କୃଷକ ହେଉଛି ଆମ ଭାରତ ଅର୍ଥନୀତିର ମେରୁଦଣ୍ଡ।
ଏ ରତନପୁର ଗ୍ରାମରେ ଜଣେ ମିଷ୍ଟର ସାହୁ ଏ ପୋଲଟ୍ରି ଫାର୍ମ, ଲେୟର ଫାର୍ମ और ଫିସିଂ ଫାର୍ମ କରିଛନ୍ତି। ୟୁନିୟନ ବ୍ୟାଙ୍କର ସପୋର୍ଟ ଏବଂ ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ସପୋର୍ଟ ଯୋଗୁଁ ଏ ଫାର୍ମ ସୃଷ୍ଟି ହେଇଛି। और ଏ ଗ୍ରାମାଞ୍ଚଳରେ ମାନେ 100ରୁ ଅଧିକ ଲୋକ ଏଠି ଏମ୍ପ୍ଲୟମେଣ୍ଟ ପାଇବେ। ତ ଏକ ଏଣ୍ଟରପ୍ରେନରସିପ୍ ଗାଁ ଗାଁରେ ଡେଭଲପ୍ କରିବା ପାଇଁ ରାଜ୍ୟ ସରକାର ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି, ସ୍ପେଶାଲି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, MSME और ସେଥିପାଇଁ ମୁଁ ଧନ୍ୟବାଦ ଦେବେ ୟୁନିୟନ ବ୍ୟାଙ୍କକୁ କି ଯେଉଁ ଏକ ବ୍ୟାଙ୍କିଂ କନଭର୍ଜେନ୍ସର ବି ସେ ଏଠି ସହଯୋଗ କରିଛନ୍ତି। ମିଷ୍ଟର ସାହୁକୁ ଧନ୍ୟବାଦ ଦେବେ କି ଏ ଭଳିଆ ଏଣ୍ଟରପ୍ରେନର ଆଉ ଆଗକୁ ଆସିବା କଥା और ଗ୍ରାମାଞ୍ଚଳରେ ୟା ଯୋଗୁଁ ଏକ processing industry, then agriculture allied activities ୟାକୁ ନିଶ୍ଚୟ ବଢ଼ାବା ମିଳିବ।
ଆମର ଏଇଟା ଗୋଟେ ବଡ଼ ଆମର MKVR, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ସେଇଥିରେ ଆମର 1.2 ଲାଖ କାପାସିଟିର ଆମର ଏଠି ଗୋଟେ ଆମର ୟୁନିୟନ ବ୍ୟାଙ୍କ ସହାୟତାରେ ଆମର ଶ୍ରୀ ଶିବପ୍ରସାଦ ସାହୁ ଭିଲେଜ ରତନପୁରଠାରେ ପ୍ରତିଷ୍ଠା କରୁଛନ୍ତି। ବର୍ତ୍ତମାନ ସେ ତାଙ୍କର ଗୋ ଆହେଡ୍ ଲେଟର୍ ସେ ଲାଷ୍ଟ ଜାନୁଆରୀରେ ପାଇଥିଲେ। ଏଇଟା ଆରାଉଣ୍ଡ 11-12 କ୍ରୋର ପ୍ରୋଜେକ୍ଟ। ତେଣୁ ବର୍ତ୍ତମାନ ଗତକାଲିଠାରୁ ତାଙ୍କର ଗୋଟିଏ ସେଡ଼୍ରେ ଆମର ଚିକ୍ସ ଛଡ଼ାଯାଇଛି। ସେମାନେ ତାପରେ ଆସ୍ତେ ଆସ୍ତେ ସେମାନେ ତାଙ୍କର ଫୁଲ୍ ଫ୍ଲେଜ୍ କରିବେ। ତାଙ୍କର ହାତରେ ଆହୁରି ସମୟ ଅଛି ଫୁଲ୍ କମ୍ପ୍ଲିସନ୍ କରିବା ପାଇଁ ଆରାଉଣ୍ଡ ଆଉ 1.5 ଇୟର୍ ଅଛି, ତା ଭିତରେ ସେ କମ୍ପ୍ଲିଟ୍ କରିବେ। କମ୍ପ୍ଲିଟ୍ କଲେ ସେମାନେ ତାଙ୍କର ଆଉ ସବସିଡ଼ି ପାଇଁ ଏଲିଜିବଲ୍ ହେବେ। ମୁଁ ଆଶା କରୁଛି ଆଉ ଏଇ ଫାର୍ମର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଫୁଲ୍ ସକ୍ସେସଫୁଲ୍ ଭାବରେ ଏଇଟା ମାନେ ସେ ଏହାର ପରିଚାଳନା କରନ୍ତୁ, ମୁଁ ଏହା ଆଶା କରୁଛି।
ଆମର ଏଇ ଯେଉଁ ଆଜିର ପ୍ରୋଗ୍ରାମ ଯେଉଁ ଅଛି, କଲେକ୍ଟର ସାର୍ ଯେଉଁ ଇନାଗୁରେଟ୍ କଲେ ପ୍ରୋଗ୍ରାମକୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ, ଆଉ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ କଲେକ୍ଟର ସାର୍ ହେଲେ ଆମର ଜିଲ୍ଲାର ମୁଖ୍ୟ। ଏବଂ ଏଇ ଯୋଜନାରେ ସରକାରଙ୍କ ତରଫରୁ ବିଭିନ୍ନ ସ୍କିମ୍ ସବୁ ରହିଛି। ବିଭିନ୍ନ ଏଗ୍ରିକଲଚର ଏବଂ ଆଲାଇଡ୍ ସେକ୍ଟରରେ ଆପଣ ଯେକୌଣସି ୟୁନିଟ୍ ଆପଣ କରିପାରିବେ, ସେଥିପାଇଁ ଅଛି। ଏବଂ ସରକାରଙ୍କ ତରଫରୁ ମ୍ୟାକ୍ସିମମ୍ 50 ଲକ୍ଷ ପର୍ଯ୍ୟନ୍ତ ଛାଡ଼ ଦିଆଯାଉଛି। ଏବଂ ଆଜିର ଯେଉଁ ଲେୟାର ୟୁନିଟ୍ ହେଇଛି, ଆମର ୟୁନିୟନ ବ୍ୟାଙ୍କ ତରଫରୁ ଦିଆଯାଇଛି। ଟୋଟାଲ ପ୍ରୋଜେକ୍ଟ କଷ୍ଟ ହେଲା 11 କୋଟି। ସେଥିରେ ଆମର 8 ଲକ୍ଷ 8 କୋଟି ଟଙ୍କା ଫାଇନାନ୍ସ ହେଇଛି। ଏବଂ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ଟୋଟାଲ ଷ୍ଟେଟ୍ରେ MKUIରେ ଫାଷ୍ଟ ଅଛି। ଟୋଟାଲ ଯେଉଁ MKUI finance ହେଉଛି ବିଭିନ୍ନ ପ୍ରୋଜେକ୍ଟରେ, 60% ଅଫ୍ ଷ୍ଟେଟ୍ ପ୍ରୋଜେକ୍ଟର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମର ଫାଇନାନ୍ସ ହେଉଛି। ତେଣୁ ସେଥିପାଇଁ ବି ଆମର ବହୁତ ଏମ୍ପ୍ଲୟମେଣ୍ଟ କ୍ରିଏସନ୍ ହେଉଛି। ଆଉ ଆମେ ଆଶା କରୁଛୁ ଆଗାମୀ ଦିନରେ ବି ବହୁତ ପୋଲଟ୍ରି ପ୍ରୋଜେକ୍ଟ ଆଉ broiler project, layer and broiler project ବି ଆଗକୁ ଆସୁଛି। ଏବଂ ଆମେ ବ୍ୟାଙ୍କମାନଙ୍କୁ ବି ସେଇ ଅନୁସାରେ ତାଙ୍କୁ ଆୱାରନେସ୍ କ୍ରିଏଟ୍ କରିକି ଯେତେ ଶୀଘ୍ର ହେବ ଫାଇନାନ୍ସ କରିକି ଲୋକଙ୍କ ପାଖରେ କେମିତି ସୁବିଧା ସୁଯୋଗ ଜଲ୍ଦି ପହଞ୍ଚି ପାରିବ, ସେଥିପାଇଁ ଆମେ ଯତ୍ନବାନ ରହୁଛୁ।
ଆଜିର ଏହି ଶୁଭ ମୁହୂର୍ତ୍ତରେ ମୁଁ ଏତିକି କହୁଛି ଯେ ଖଗେଶ୍ୱରୀ ପୋଲଟ୍ରି ପ୍ରାଇଭେଟ୍ ଲିମିଟେଡ୍, ଯିଏକି ୟୁନିୟନ୍ ବ୍ୟାଙ୍କ ଶାଖା ତରଫରୁ ତାକୁ ଫାଇନାନ୍ସ କରାଯାଇଛି 1,20,000 ବାର୍ଡ଼ ବିଶିଷ୍ଟରେ, ଆମର ଟୋଟାଲ୍ କଷ୍ଟ ପ୍ରୋଜେକ୍ଟ ହେଲା 12 କୋଟି ଟଙ୍କା। ସେଥିରୁ 8 କୋଟି 75 ଲକ୍ଷ ଟଙ୍କା ବ୍ୟାଙ୍କ ତରଫରୁ ଫାଇନାନ୍ସ କରାଯାଇଛି, ଯେଉଁଟାକି ଓଡ଼ିଶା ସରକାର ତରଫରୁ MKY project under ହେଇଛି। ୟୁନିୟନ୍ ବ୍ୟାଙ୍କ ସବୁବେଳେ ଏଗ୍ରିକଲଚର ଆଉ ଏଲାଇଟ୍ ପ୍ରଡ଼କ୍ଟ ଉପରେ ସବୁବେଳେ ଗୁରୁତ୍ୱ ଦେଇ ଆସିଛି ଆଉ ଏ ଅଞ୍ଚଳର କିପରି ବିକାଶ ହେବ ସବୁବେଳେ ଦେଖିଛି। ଗଞ୍ଜାମ ଜିଲ୍ଲାର ଉନ୍ନତି ହେବ କିପରି ସେଭଳି ସବୁବେଳେ ଗୁରୁତ୍ୱ ଦେଇ ଆସିଛି। ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 50ଟି ବ୍ରାଞ୍ଚ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟରତ ହେଉଛି ଆଉ 50ଟି ଜିଲ୍ଲାର, ଏ ଗଞ୍ଜାମ ଜିଲ୍ଲାର 50ଟି ବ୍ରାଞ୍ଚ ଗୁଡ଼ିକ ସଫଳ ରୂପେ କାର୍ଯ୍ୟ ହେଉଛି। ଆମେ ଏଗ୍ରିକଲଚର ଆହୁରି କିଛି ବିଶେଷ ରୂପରେ ଗୁରୁତ୍ୱ ଦେବୁ, ଆହୁରି ଅଧିକ କିଛି ଉନ୍ନତି ହୋଇପାରିବ ସେଥିପାଇଁ ଆମେ ଧ୍ୟାନ ରଖିବୁ। ଖଗେଶ୍ୱରୀ ପୋଲଟ୍ରି ପ୍ରାଇଭେଟ୍ ଲିମିଟେଡ୍ର ଡାଇରେକ୍ଟର ଶିବପ୍ରସାଦ ସାହୁ, ସିଏ ପୂର୍ବରୁ ଆମର ସହିତ ପୂର୍ବରୁ ଆନ୍ଧ୍ରା ବ୍ୟାଙ୍କ ସହିତ ସେ ଜଡ଼ିତ ଥିଲେ। ସିଏ ତାଙ୍କର ଏକ୍ସପିରିଏନ୍ସ ଅଛି, କୁଶଳତା ଉପରେ ଅଛି, ପୋଲଟ୍ରି ଉପରେ ତାଙ୍କର ବିଶେଷ ଜ୍ଞାନ ଅଛି। ବର୍ତ୍ତମାନ ସିଏ ଆମକୁ ଆସିକିରି ଆପ୍ରୋଚ୍ କରିଥିଲେ ଯେ 1,20,000 ବାର୍ଡ଼ର ନୂଆ ୟୁନିଟ୍ ଆରମ୍ଭ କରିବା ପାଇଁ। ଏଥିରେ 70 ଏକର ଜମିରେ ସେ ଫିସ୍ ପଣ୍ଡ ସହିତ ଆଉ ବାର୍ଡ଼ର ସହିତ କରିଛନ୍ତି। ବର୍ତ୍ତମାନ 40,000 ଚିକ୍ସ ଅଲରେଡ଼ି ଆରମ୍ଭ କରିଛନ୍ତି। ଆମର ପ୍ରଥମ ଷ୍ଟେଜ୍ର ଲୋନ୍ ଅଲରେଡ଼ି ଡିସବର୍ସମେଣ୍ଟ କରିସାରିଛନ୍ତି। ତାଙ୍କର ଦକ୍ଷତାକୁ ନେଇକରି, ତାଙ୍କର କୁଶଳତା, ତାଙ୍କର ପାରିବାରିକ ଚାରି ଭାଇଙ୍କର ଦକ୍ଷତା, ବାପା ମାଆଙ୍କର, ତାଙ୍କର ସମସ୍ତ ପାରିବାରିକ ଯେଉଁ ଜଏଣ୍ଟ ଫ୍ୟାମିଲିର ସହାୟତା ରୂପରେ ଏ ପ୍ରୋଜେକ୍ଟଟି ସଫଳ ହେବ। ଆମେ ଆଶା କରୁଛୁ ତାଙ୍କର ଆହୁରି ଉନ୍ନତି ହେଉ। ଲକ୍ଷେ କୋଡ଼ିଏରୁ ଆମେ ଚାହୁଁଛୁ ସେଇଟା 2 ଲକ୍ଷ 50 ବାର୍ଡ଼ କେମିତି ସଫଳତାର ଯିବେ। ଆମର ଏଭଳି ଏଣ୍ଟରପ୍ରିନରସିପ୍ ଆହୁରି ଏଇ ଜିଲ୍ଲାରେ ବାହାରନ୍ତୁ, ଗଞ୍ଜାମ ଜିଲ୍ଲାରେ ଆହୁରି ପୋଲଟ୍ରିର ଉନ୍ନତି ହେଉ, ଏହା ହିଁ ଶୁଭକାମନା।
ମୋର ଶିକ୍ଷାଗତ ଯୋଗ୍ୟତା ହେଉଛି +2। ମୁଁ +2 ପାସ୍ ହେଲା ପରେ ମୁଁ ଦେଖିଲି କିଛି କରିବି, ଏଗ୍ରିକଲଚର ଲାଇନ୍ରେ ଯିବା ପାଇଁ ଇଣ୍ଟରେଷ୍ଟେଡ଼ ହେଲି। ସେ ସମୟରେ ମୁଁ କିଛି LI, ଆମର VS, BDO, VS, horticulture department, ଏମିତି ବିଭିନ୍ନ ଲୋକଙ୍କ ସହ ସମ୍ପର୍କରେ ମିଶିଲି। ଆସିଲା ପରେ ମୁଁ ବିଷ୍ଣୁ ପାଣିଗ୍ରାହୀ ସାର୍ଙ୍କର ଅନୁପ୍ରାଣିତ ହୋଇ, ବିଷ୍ଣୁ ପାଣିଗ୍ରାହୀ ସାର୍ ମୋତେ ଥରେ ଡାକିଲେ, କହିଲେ, ଶିବ ଭାଇ, ଶିବ, ତୁମେ କ'ଣ, ମୋତେ ଭାଇ ହିସାବରେ ସମ୍ବୋଧନ କରୁଛନ୍ତି ମୋତେ, ଶିବ ଭାଇ, ତୁମେ କ'ଣ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛ? ନା, ମୁଁ କହିଲି, ସାର୍, ଏଗ୍ରିକଲଚର ଲାଇନ୍ରେ ମୋର ପିଲାଦିନରୁ ଇଚ୍ଛା ଥିଲା, ମୁଁ ଏଗ୍ରିକଲଚର ଲାଇନ୍ରେ ହିଁ ଓହ୍ଲିବି ଆଉ କିଛି କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛି। ମୁଁ ବଞ୍ଚିବି, ମୋ ଦ୍ୱାରା କିନ୍ତୁ 100 200 ଲୋକ ବଞ୍ଚିବ। ମୋର ଏ ଚିନ୍ତାଧାରାରେ ମୁଁ ସାର୍ଙ୍କ ସହିତ ସାକ୍ଷାତ ହୋଇଥିଲି। ସାର୍ ମୋତେ ବହୁତ ଜାଗା ବୁଲେଇଛନ୍ତି, ଗଭର୍ଣ୍ଣମେଣ୍ଟ ତରଫ ପ୍ରୋଗ୍ରାମ୍ ଯାହା ମୋତେ ନେଇଛନ୍ତି, ବୁଲେଇଛନ୍ତି, ଦରକାର ପଡ଼ିଲେ, ଆବଶ୍ୟକ ପଡ଼ିଲେ ନିଜେ ବି ଖର୍ଚ୍ଚ କରୁଛନ୍ତି ମୋ ପାଇଁ, ଖର୍ଚ୍ଚ କରିକିରି ସାର୍ ବୁଲାଇବାକୁ ନେଇଛନ୍ତି। ସିଏ ମୁଁ ବିଷ୍ଣୁ ପାଣିଗ୍ରାହୀ ସାର୍ଙ୍କର ଯେଉଁ ସାହାଯ୍ୟ କରିଛନ୍ତି, ମୁଁ ତାଙ୍କୁ ଭୁଲି ପାରିବିନି କେବେ ବି। ସାର୍ ବର୍ତ୍ତମାନ ରିଟାୟାର୍ଡ଼ ହେଇ ମଧ୍ୟ ମୋର ସଂସ୍ଥାକୁ ବହୁତ ସମୟ ଦେଉଛନ୍ତି, ସହଯୋଗ କରୁଛନ୍ତି, କେଉଁଠି ସୁବିଧା ଅସୁବିଧାରେ ମୋତେ ସାହାଯ୍ୟ କରୁଛନ୍ତି। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ପ୍ରଥମତଃ ମୋ ବାପା ମା' ଆଉ କିଛିଟା ଫାର୍ମର ଭାଇ ମୋତେ ଯଥେଷ୍ଟ ସହଯୋଗ କରୁଛନ୍ତି। ମୁଁ ଯେଉଁ ଆଜି ସଫଳତାର ଶୀର୍ଷରେ ପହଞ୍ଚିଛି, ମୋତେ କିଛି ଫାର୍ମର ଭାଇ ବି ସହଯୋଗ କରୁଛନ୍ତି ଆଉ ମୋର ବାପା ମା', ମୋର ଭାଇମାନେ ଯଥେଷ୍ଟ ସହଯୋଗ କରିବା ମୁଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଜୟ କିଷାନ।